ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ପୁରା ଦେଶୀ ଖାଇବା ପ୍ରସ୍ତୁତ ହେବ। ଦେଶୀ ଖାଇବାଟା କ'ଣ ମାନେ ଶୀତଦିନ ଗୋଟେ ଶାଗ ଆମର ମିଳେ, ତ ସେଇଟା ହେଲା ଚଣା ଶାଗ। ତ ଚଣା ଶାଗ କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାକି ରହିଲା ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଟଚ୍ କରିବା ପାଇଁ ଜମା ଭୁଲନ୍ତୁନି। ବେଲ୍ ବଟନ୍ ଟଚ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯାହାଫଳରେ କି ମୋ ଚ୍ୟାନେଲରେ ଥିବା ଆଉ ମୁଁ ପ୍ରସ୍ତୁତ କିମ୍ବା ମମି ପ୍ରସ୍ତୁତ କରୁଥିବା ପୁରା ଦେଶୀ ଦେଶୀ ଖାଇବାର ରେସିପି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଚଣା ଶାଗ ଘାଣ୍ଟ ତିଆରି ହେବ। ତ ସେଇଟା ମୋ ମାମା ବଢ଼ିଆ କରେ। ତ ଦାସବାବୁଙ୍କ କଲ୍ ଆସିଯାଇଥିଲା। ତ ହଁ, କ'ଣ କହୁଥିଲି, ଚଣା ଶାଗର ଘାଣ୍ଟଟା ମୋ ମାମା ବହୁତ ବଢ଼ିଆ ସେ କରେ। ତ ମାମା ତ ତା ଘରେ ସିଏ କରୁଛି, ବର୍ତ୍ତମାନ ତା ବୋହୂକୁ ଖାଇବାକୁ ଦେଉଛି। ଚିନୁ କିନ୍ତୁ ଆମର ସେମିତି କିଛି ଶାଗ ଖରଡ଼ା ଖରଡ଼ି ଭଲ ନୁହଁ ସେତେ। ଚଣା ଶାଗ ଭଜା, ଶାଗ ଭଜା ଟିକେ ତାକୁ ଭଲ। ମୁଁ ପୁରା ନାଦିକି ଖାଇଯାଏ ଚଣା ଶାଗ, ଯେକୌଣସି ଶାଗ ବି ମୁଁ ଖାଇଦିଏ, ଖରଡ଼ା ଭଜା ଯାହା ବି ହଉ। ତ ମମି ଆମର ଏଇଠି ମମି କରିଥାନ୍ତେ ଶାଗ ହେରିକା କ'ଣ ନା, ଟିକେ ପୁରୁଣା କାଳିଆ ଲୋକ, ଏକ୍ସପିରିଏନ୍ସ ଲୋକ କଲେ ଭଲ ଲାଗେ। ତ ମୁଁ କରିପାରିବି, କିନ୍ତୁ ମମି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମମି ବାଡ଼ି ପଟକୁ ଗଲେ ଟିକେ କାମ କରିବା ପାଇଁ, ତ ମୁଁ ମୋତେ ବତେଇକି ଯେମିତି ଯାଇଛନ୍ତି କିଛି କିଛି ମୁଁ କରିଦେଇଥିବି। ଦେଖିବା କ'ଣ ଲାଗୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚଣା ଶାଗ ଘାଣ୍ଟ। ଚଣା ଶାଗ ଘାଣ୍ଟ ପାଇଁ ମୁଁ ଏଇଠି ଗୋଟେ ଡେକ୍ଚିରେ ପାଣି ବସାଇ ଦେଇଛି। ଶାଗ ଆଉ ସେଥିରେ କ'ଣ କ'ଣ ପନିପରିବା ପଡ଼ୁଛି ତାର ପରିମାଣ ହିସାବରେ ଆପଣ ପାଣି ଦେବେ। ତ ମୋ ପାଣି ବର୍ତ୍ତମାନ ଫୁଟିଗଲାଣି। ପାଣି ବର୍ତ୍ତମାନ ଫୁଟିଗଲାଣି ପୁରା ଭଲସେ। ମୁଗ କଣି ଯଦି ଆପଣଙ୍କ ପାଖରେ ଥିବ ତ ମୁଗ କଣି ପକାଇ ପାରିବେ। ତ ଆମର ମୁଗ କଣି ଯେହେତୁ ନାହିଁ, ମୁଗ ଜାଇ ଆଉ ଖୁଦ ମୁଁ ତାକୁ ଗୋଡ଼େଇକି ରଖିଦେଇଛି, ସେଟାକୁ ପକାଇଦେବି। ଏବେ ମୁଁ ମୁଗ କଣି ପକାଇଦେଲି। ବର୍ତ୍ତମାନ ଟିକେ ଡଙ୍କି ମାରିଦେବି, ନହେଲେ ସେ ଟେଳା ହେଇ ଲାଗିଯିବ, ଯେହେତୁ ଅରୁଆ ଖୁଦଟା। ତାପରେ ଡଙ୍କି ମାରିଦେଲି, ତାକୁ ବର୍ତ୍ତମାନ ଘୋଡ଼େଇ ଦେବା, ସେ ତାର ହେଉଥିବ। ଏବେ ଆମେ ଏଇଠି ଯେଉଁ ପରିବା କ'ଣ କ'ଣ, ଗୋଟେ ବାଇଗଣ, ଶାଗର ପରିମାଣ ହିସାବରେ ଯଦି ଆପଣ ଅଧିକ ପରିବା ପକାଇବା ପାଇଁ ଚାହୁଁଥିବେ ତ ପକାଇ ପାରିବେ। ପୋକଟେ ମମି କାଟିକି ପରିବା ବି ଥୋଇ ଦେଇଛନ୍ତି। ତ ସିମ ଚୋରି ହେଇକି ପଡ଼ିଶା ଘରୁ ଆସିଛି, ଚୋରି ନାହିଁ ମ, ମଜା କରୁଥିଲି। ବାଇଗଣ, ସିମ, ସାରୁ। ଆମର ଏପଟେ ପାଣି ଫୁଟି ଯାଇଥିଲା, ତ ଏଇଟା ଗ୍ୟାସକୁ ଟିକେ କମେଇଦେବା। ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଗ ଜାଇ ଆଉ ଅରୁଆ ଖୁଦର ସିଝାଟା ହେଇ ଆସିଲାଣି। ସେଥିରେ ମୁଁ ଅଳ୍ପ ଲୁଣ ପକାଇଦେବି। ବାକି ବର୍ତ୍ତମାନ ଆମେ ଏ ପରିବା ସବୁକୁ ପକାଇଦେବା, ସିମ, ବାଇଗଣ ଆଉ ସାରୁ। ଫାଷ୍ଟ ଟାଇମ୍ ମୁଁ ନିଜେ କରୁଛି, ମାମା କରେ, ମୁଁ ଖାଇଦିଏ, କିଛି ଜାଣିପାରେନି।
ଏବେ ତାକୁ ପୁଣି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ପରିବା ସବୁ। ଆମର ମେସିନ୍ ଚାଲିଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ। ବର୍ତ୍ତମାନ ସେଇ ଯେଉଁ ପରିବା ଆଉ ଖୁଦ ସିଝା ହେଇକି ରଖା ହେଇଥିଲା, ସେଇଥିରେ ଶାଗଟାକୁ ପକେଇଦେବେ।
ଖୁଦ ଶାଗ ଘାଣ୍ଟ। ଶାଗ କାଟିବନି, ଆର କୁଲା
ପକେଇକି ତାକୁ ଘାଣ୍ଟି ଦେବେ ଟିକେ। ଚଣା ଶାଗଟା ବେଶୀ ସମୟ ସିଝିଲେ ସେ ପୁରା କ'ଣ ଲାଗିବ?
ଖଟା ଲାଗିବ। ଖଟା ଲାଗିବ।
ଖଟାଳିଆ ଲାଗିବ କ'ଣ। ତ ତାକୁ ଟିକେ ନାକୁ କେବଳ ଘାଣ୍ଟି ଦେବେ।
ଓହ୍ଲା ହବ।
ତାପରେ ଓହ୍ଲା ହେଇଯିବ। ତାପରେ ତାର ଛୁଙ୍କ ଦିଆହବ।
ହେଲା।
ଫୁଟଣ।
ଇଏ ହବ, ଭଲ ଲାଗିବନି ଏଟା।
ସେଇଟା ବସ, ସେଇଟା ବସ। ବର୍ତ୍ତମାନ ଶାଗ ଫୁଟଣ ପାଇଁ ସୋରିଷ ତେଲକୁ ଗରମ କରିଦେବା ଟିକେ। ତେଲ ଗରମ ହେଇଗଲେ ସେଥିରେ ସୋରିଷ ପକାଇଦେବା। ତାପରେ ରସୁଣକୁ ଛେଚିକି ରଖିଥିବା ଏବଂ ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଦେଇଥିବା। ସୋରିଷ ଫୁଟି ସାରିଲା ପରେ ସେଥିରେ ରସୁଣ ଆଉ ଲଙ୍କାକୁ ପକାଇଦେବା। ରସୁଣଟା ଟିକେ ହେଇଗଲା ପରେ ଶାଗର ଫୁଟଣ ବର୍ତ୍ତମାନ ହେଇଗଲା। ଏବେ ତାକୁ ଗରମ ଗରମ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ଶାଗ ଖାଇବା। କଞ୍ଚା ଲଙ୍କା ମେଥି ଖାଇବା।
ମତେ ଡେରି ହବ, ମତେ ଶାଗ ବେଶୀ।
ଚାଖ ଚାଖ।
ଶାଗ ବସିକି ଶାଗ ପକେଇଦେଲେ ଜଲ୍ଦି ଆଗେ ସିଝିଯିବ, ଭଲ ଲାଗିବନି। ଗରମରେ ହିଁ ହେଇଯିବ।
ଟେଷ୍ଟି।
ଆଗ ରସୁଣ ଭାଜି ସାଇଡ୍ କରିବ, ତାପରେ ସୋରିଷ ଫୁଟେଇଲେ ଆଉ ବାସ୍ନା ଆସିବ। ରସୁଣ ଟିକେ ଟାଇମ୍ ଲାଗେ ନା, ସୋରିଷ ଚଟଣି ଗଲେ ବଢିଆ ହବ।
ଶାଗ ଖରଡ଼ା ବର୍ତ୍ତମାନ ପୁରା ନାଦିକିନା ପଳେଇ ଆସିଲି। ପାଗ ତ କେମିତିଆ ହେଇଛି ଦେଖିପାରୁଥିବେ। ବାତ୍ୟା କେତେ ବାତ୍ୟା ଏବେ ଆସୁଛି କେଜାଣି, ଜମା ଛାଡ଼ିକି ହିଁ ଯାଉନି ଆମ ଓଡ଼ିଶାକୁ, ଘରୁ ବାହାର କରିଦେଉନି। ଯାହା ତ କରୋନା ଖାଇଲା ଖାଇଲା, ବାକି ଯାହା ଆମେ ମାନେ ବଞ୍ଚିଛୁ ଟିକେ ଖୁସିରେ, ସେତକ ବି ଏ ବାତ୍ୟା ଖାଇସାରିଲାଣି। ହଉ, ଭଗବାନ କରନ୍ତୁ ଜଲ୍ଦି କରୋନା ବାତ୍ୟା ସବୁକିଛି ଦୂରେଇ ଯାଉ। ଟିକେ ମଜା କରିଦେଉଥିଲି। ଯଦି ମୋ ଶାଗ ଘାଣ୍ଟଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଶାଗ ଖରଡ଼ା କ'ଣ କ'ଣ ସବୁ ଦେଶୀ ଆଇଟମ୍ ଯାହା ବି ମୁଁ ପ୍ରସ୍ତୁତ କରିବି ଘରେ କି ମମି କରିବେ, ମୁଁ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚେଇଦେବି। ଜଲ୍ଦି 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 ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଜଲ୍ଦି ଜଲ୍ଦି। ଟାଟା।